ଆଗାମୀ ବିଶ୍ୱକପ୍କୁ ଅଧିକ ରୋମାଞ୍ଚକ କରିବା ପାଇଁ ଆଇସିସି କିଛି ନୂଆ ନିୟମ ଆଣିଛି। ଏଥିପାଇଁ ବିସିସିଆଇକୁ ନିର୍ଦ୍ଦେଶାବଳୀ ଦେଇଛି ଆଇସିସି। 2023 ବିଶ୍ୱକପ୍ ଭାରତରେ ଖେଳାଯିବ। ଅକ୍ଟୋବର ଓ ନଭେମ୍ବରରେ ଭାରତୀୟ ଜଳବାୟୁରେ ବଡ଼ ପରିବର୍ତ୍ତନ ଆସିବ। ଏହି ସମୟରେ ଶୀତ ଋତୁର ଆଗମନ ହେତୁ କାକର ପଡ଼ିପାରେ। ପ୍ରାୟ ମ୍ୟାଚ୍ ରାତିରେ ଖେଳାଯିବାକୁ ଥିବା ବେଳେ କାକରର ପ୍ରଭାବ ସିଧାସଳଖ ମ୍ୟାଚ୍ରେ ଦେଖିବାକୁ ମିଳିବ। ବଲ୍ ଓଦା ହେବା ଦ୍ୱାରା ସ୍ପିନ୍ ହେବା ସମ୍ଭବ ନୁହେଁ, ତେଣୁ ବ୍ୟାଟିଂ କରିବା ସହଜ ହୋଇପଡ଼ିବ। ଏହାକୁ ଲକ୍ଷ୍ୟ ରଖି ଆଇସିସି ବିସିସିଆଇକୁ କିଛି ନୂଆ ନିର୍ଦ୍ଦେଶ ଦେଇଛି। ସମସ୍ତ ଗ୍ରାଉଣ୍ଡର ବାଉଣ୍ଡ୍ରିକୁ ବଢ଼ାଇବା ସହିତ ପିଚ୍ରେ ସାମାନ୍ୟ ଘାସ ରଖିବା ପାଇଁ ଆୟୋଜକ ବିସିସିଆଇକୁ କହିଛି ଆଇସିସି। ପ୍ରତ୍ୟେକ ଗ୍ରାଉଣ୍ଡର ବାଉଣ୍ଡାରୀ 70 ମିଟରରୁ ଅଧିକ ରଖିବା ପାଇଁ କ୍ୟୁରେଟରମାନଙ୍କୁ ଆସିଛି ନିର୍ଦ୍ଦେଶ। ଆଇସିସି ନିୟମ ଅନୁଯାୟୀ ଆନ୍ତର୍ଜାତୀୟ ମ୍ୟାଚ୍ରେ ବାଉଣ୍ଡ୍ରି ଆୟତନ 65ରୁ 85 ମିଟର ମଧ୍ୟରେ ରହିବା ଆବଶ୍ୟକ। ତେବେ ଏଥର ମୋଟ 10ଟି ଭେନ୍ୟୁରେ ଖେଳାଯିବ ବିଶ୍ୱକପ୍। ଅହମ୍ମଦାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ଦିଲ୍ଲୀ, ଧର୍ମଶାଳା, ହାଇଦ୍ରାବାଦ, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ ଓ ପୁନେରେ ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଖେଳାଯିବ। ଲିଗ୍ ମ୍ୟାଚ୍ ଓ ନକଆଉଟ୍ ମ୍ୟାଚ୍କୁ ମିଶାଇ ମୋଟ 48ଟି ମ୍ୟାଚ୍ ଖେଳାଯିବ। ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ final match. Bureau report, Odisha Bhaskar.